ନମସ୍କାର friends, welcome to Dronacharya Education. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ରମାଦେବୀ ଓମେନ୍ ୟୁନିଭର୍ସିଟି ତରଫରୁ ଫାଇନାଲି ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି 2022ର। ତ ଏଇଠି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଥିବା ଦରକାର, ଟୋଟାଲ୍ ନମ୍ବର ଅଫ୍ ସିଟ୍ କେତେ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଫିସ୍ ଷ୍ଟ୍ରକ୍ଚର୍ କ'ଣ ରହିବ, ସମସ୍ତ କିଛି ଆମେ ଡିଟେଲରେ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି rdwuniversity.nic.in। Okay, ଆପଣମାନେ କେମିତି ଆବେଦନ କରିପାରିବେ, ରେଜିଷ୍ଟ୍ରେସନ୍ ଆପଣମାନେ କେମିତି କରିବେ, ଆଉ ସେ ବିଷୟରେ ବି ଏଠି ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଆସିବେ, ତାପରେ ଯାହାକି ଆଡ଼ମିସନ୍ ସେକ୍ସନକୁ ଆପଣମାନେ ଯିବେ। ତ ଦେଖନ୍ତୁ, ଆଡ଼ମିସନ୍କୁ ଏଠି ଆମେ ଗଲେ ଇ ଆଡ଼ମିସନ୍ ରହୁଛି। ସୋ ଇ ଆଡ଼ମିସନ୍ରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଡ଼ମିସନ୍ 2022 ଏବଂ 23 ଏମିତି ଅଛି। ଏଠି ଆପଣମାନେ ବିଏଡ଼୍ରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କଲା ପରେ ଏମିତି ପେଜ୍ଟି ଆସିଯାଉଛି, ଯେଉଁଥିରେ କି ଆପଣମାନେ ଅନଲାଇନ୍ ଆବେଦନଟି କରିପାରିବେ। ରେଜିଷ୍ଟର ନ୍ୟୁରେ ଆପଣମାନେ କ୍ଲିକ୍ କରିବେ, ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିକି ଏଠି ଆବେଦନଟି କରିପାରିବେ। ତ ଆମେ ଦେଖନ୍ତୁ, ସମସ୍ତ କିଛି ଡିଟେଲରେ ଜାଣିବା, ଆପଣଙ୍କର ପ୍ରସ୍ପେକ୍ଟସଟି କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ କ'ଣ ରହିଥିବା ଦରକାର ଏବଂ ତା ସହିତ ଫି ଷ୍ଟ୍ରକ୍ଚର ରହିଛି, ସମସ୍ତ କିଛି ଆମେ ଏଠି ଡିଟେଲରେ ଜାଣିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ଅଫିସିଆଲ ନୋଟିଫିକେସନଟି ଯାହାକି ରହିଛି। ସେଲ୍ଫ ଫାଇନାନ୍ସିଂ ମୋଡ଼୍ ଏଇଟା ରହିବ। ଓନ୍ଲି ଫର୍ ଓମେନ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଏଇଠି ଆବେଦନ କରିପାରିବେ। ଓକେ, ଏଲିଜିବୁଲ୍ ଅଛନ୍ତି। ତ ଦେଖନ୍ତୁ, ନେକ୍ସଟ ଆମେ ଜାଣିବା name of the program B.Ed ରହୁଛି ଏବଂ ଏଇଟା ଯାହାକି NCTE approve ଏଇଟା ହେଇସାରିଛି। ଓକେ, ତାପରେ ଦେଖନ୍ତୁ, ଇନଟେକ୍ କାପାସିଟି ଯାହାକି 50 ରହିଛି, 25 ଯାହାକି ଆର୍ଟ୍ସ କ୍ୟାଟେଗୋରୀ ଏବଂ 25 ସାଇନ୍ସ କ୍ୟାଟେଗୋରୀ ପାଇଁ ରହିଛି। ତ ପରସେଣ୍ଟେଜ୍ ୱାଇଜ୍ କେତେ କେତେ ସିଟ୍ ରହୁଛି ଆପଣ ଦେଖିପାରୁଛନ୍ତି। SC କ୍ୟାଟେଗୋରୀରେ ଆଠଟି ସିଟ୍ ରହିବ, STରେ 11ଟି ରହୁଛି, SEBCରେ ଛଅଟି ଏବଂ ଅନରିଜର୍ଭରେ 25ଟି ରହୁଛି। ଟୋଟାଲ୍ ଯାହାକି 50ଟି ସିଟ୍ ରହିଛି। ଓକେ, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5% ରିଜର୍ଭେସନ୍ ଯାହାକି ତିନୋଟି ସିଟ୍ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ସିଟ୍ ରହିଛି। ଓକେ, ଏବଂ ସିଟ୍ ଯାହାକି ଏଇଟା 50-50 ବେସିସ୍ରେ ଏଇଟା ଡିଭାଇଡ଼ ହେଉଛି। ଓକେ, ଏବଂ ଏଠି ଇଣ୍ଟରଚେଞ୍ଜ ଅଫ୍ the seat ବି ହେବ। ନେକ୍ସଟ ଆମେ ଜାଣିବା ଏଲିଜିବିଲିଟି। ତ ଏଲିଜିବିଲିଟି ଯାହାକି ଏକାଡେମିକ୍ କ୍ୱାଲିଫିକେସନ୍ ଯାହାକି ଆପଣଙ୍କ ରହିଥିବା ଦରକାର, ଆପଣମାନେ ଯାହାକି women candidates with at least 50% marks ଆପଣଙ୍କ ରହିଥିବା କଥା aggregate for unreserved category ପାଇଁ and 45% for SC, ST, SEBC, PWD category ପାଇଁ ରହୁଛି, either in the bachelor in degree arts or science or master degree ଯଦି ଆପଣମାନେ କରିଛନ୍ତି ତ ଏଲିଜିବୁଲ୍ ହେଇପାରିବେ। ଓକେ, ତା ସହିତ ଯାହାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯାହାକି ଇଞ୍ଜିନିୟରିଂ ଅର୍ ଟେକ୍ନୋଲୋଜିରେ କରିଛନ୍ତି ତ ଏଲିଜିବୁଲ୍ ହେଇପାରିବେ। Specialization of science and mathematics ରହିଛି ଏବଂ ଏଠି ଯାହାକି 55% ଆପଣଙ୍କ ମାର୍କସ୍ ରହିଥିବା କଥା and 50% for SC, ST, SEBC candidates ମାନଙ୍କ ପାଇଁ ରହିଛି। ଓକେ, ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି ଇନ୍ ଓଡ଼ିଆ ସବଜେକ୍ଟ। ତ ଯାହାକି ଆପଣମାନେ ଓଡ଼ିଆ ଗୋଟେ ସବଜେକ୍ଟ ପଢ଼ିଥିବା କଥା ମ୍ୟାଟ୍ରିକ୍ ଲେଭେଲ୍ ଯାଏଁ। ଓକେ, ନେକ୍ସଟ ଆମେ ଜାଣିବା ଯାହାକି ଏଠି ରହିଛି ଆପଣଙ୍କର ଏଜ୍ ଲିମିଟ୍ ଏଠି ଦିଆଯାଇଛି। ଫର୍ UR, SC, ST, SEBC ପାଇଁ 33 ବର୍ଷ ରହିଛି ଏବଂ ଫର୍ ଅଲ୍ ଓମେନ୍ ଯାହାକି PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 38 ବର୍ଷ ଏଠି ରହୁଛି। ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେଖନ୍ତୁ, ଆପଣମାନେ ଯାହାକି ଓଡ଼ିଶାର ଜଣେ ରେସିଡେଣ୍ଟ ହେଇଥିବା କଥା। A candidates must be permanent resident of Odisha. Okay, so ଦେଖନ୍ତୁ, ନେକ୍ସଟ ଆମେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହୁଛି, ଆଡ଼ମିସନ୍ କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସେସ୍। ତ ଏଠି ଯାଇକି ଆପଣଙ୍କର କ୍ୟାରିୟର ମାର୍କିଂରେ ହିଁ ସମସ୍ତ କିଛି ରହିବ। ସେଲ୍ଫ ଫାଇନାନ୍ସିଂ ମୋଡ଼ ଏଇଟା ରହୁଛି। ତ ଟୋଟାଲ୍ ମାର୍କ ଯାହାକି ଆପଣଙ୍କର 10thରୁ ଗ୍ରାଜୁଏସନ୍ ଯାଏଁ ଏଠି ଦେଖାଯିବ। ଓକେ, ଯାହାକି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଠି ରହିଛି percentage of marks in each class will be treated as a score, ଯାହାକି କ୍ଲାସ୍ 10ରୁ 80%, କ୍ଲାସ୍ 12ରୁ 80% ଏବଂ ଗ୍ରାଜୁଏସନ୍ରୁ 80%, ଟୋଟାଲ୍ ସ୍କୋର୍ 240 ରହୁଛି। ସୋ ଦେଖନ୍ତୁ, ନେକ୍ସଟ ହେଉଛି the merit list shall be prepared for both arts and science categories with reference to their special category. ତ ସେଇ ହିସାବରେ ସମସ୍ତ କିଛି ଦେଖାଯିବ। ଓକେ, ଯଦି କୌଣସି ପ୍ରକାର ଟାଇ ହେଇଯାଉଛି, ଏଠି ଦେଖନ୍ତୁ, in case of tie, higher percentage of marks at the graduation level shall be taken into consideration. ତ ଯଦି କୌଣସି ପ୍ରକାର ଟାଇ ହେଉଛି ତ ଗ୍ରାଜୁଏସନ୍ର ମାର୍କସ୍ ଦେଖାଯିବ। If the marks at graduation level become tie, ତ ଗ୍ରାଜୁଏସନ୍ ମାର୍କସ୍ ଯଦି ଟାଇ ହେଇଯାଉଛି ତ ଏଠି କ'ଣ ହେବ? Who is born earlier will be consider first in the merit. Okay, next ଦେଖନ୍ତୁ, how to apply. How to apply ଯାହାକି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ସମସ୍ତ କିଛି କରିପାରିବେ। ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି ଫ୍ରେଣ୍ଡସ୍। ଆପ୍ଲିକେସନ୍ ଫି ₹500 ରହିଛି, ଯାହାକି ଆପଣମାନେ ଅନଲାଇନ୍ ମୋଡ଼୍ରେ ଏଇଟା କରିପାରିବେ ଏବଂ ତା'ର ସ୍ଲିପ୍ଟି ଯାହାକି ଆପଣମାନଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଠି ରହିଛି ବ୍ୟାଙ୍କ ଡ୍ରାଫ୍ଟ, ଯାହାକି ଟ୍ରାନ୍ସଫର୍ ଅଫ୍ ଆପ୍ଲିକେସନ୍ ଫି। ତ ଯାହାକି ରହୁଛି ଏଇଟା account holder name, bank name, account number ଏବଂ IFSC code. ତ ଏଠି ଆପଣମାନେ ପେମେଣ୍ଟ କରିବେ ଏବଂ ଯାହାର ସ୍ଲିପ୍ଟି ଆପଣମାନଙ୍କୁ ସେଇଟା ଦେବାକୁ ପଡ଼ିବ। ହେଲ୍ପ ଡେସ୍କ ଆପଣମାନଙ୍କ ରହିଛି, ଯାହାକି କୌଣସି ପ୍ରକାର ଆପଣଙ୍କ ଡିଫିକଲ୍ଟି ରହୁଛି ତ ଆପଣମାନେ ଏଠି କଣ୍ଟାକ୍ଟ କରିପାରିବେ। ମୋବାଇଲ ନମ୍ବର ବି ଦିଆଯାଇଛି ଫ୍ରେଣ୍ଡସ୍। ଓକେ, 10ଟା 30ରୁ 6ଟା 30 ପର୍ଯ୍ୟନ୍ତ ଆପଣମାନେ ଏଠି ପଚାରିପାରିବେ। ଇମେଲ୍ ମାଧ୍ୟମରେ ବି ଆପଣମାନେ ସମସ୍ତେ କିଛି ପଚାରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଡକୁମେଣ୍ଟ ଲିଷ୍ଟ, ଯାହାକି ଟେନ୍ଥର ସମସ୍ତ କିଛି ସାର୍ଟିଫିକେଟ୍, ମାର୍କସିଟ୍, +2, +3ର, ପୋଷ୍ଟ ଗ୍ରାଜୁଏସନ୍ ଲେଭେଲର ସମସ୍ତ କିଛି ଏଠି ଆପଣମାନେ ଦେବେ। ଓକେ, ନେକ୍ସଟ ଆମେ ଜାଣିବା ଯାହାକି ଫିସ୍ ଷ୍ଟ୍ରକ୍ଚର ବିଷୟରେ। ସୋ ଫିସ୍ ଷ୍ଟ୍ରକ୍ଚର ଯାହାକି ଏଠି ଆପଣମାନଙ୍କୁ କରିବାକୁ ପଡ଼ିବ, ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଏଇଟା କରିବାକୁ ପଡ଼ୁଛି। ଆଡ଼ମିସନ୍ ଫିସ୍ ଷ୍ଟ୍ରକ୍ଚର ଯାହାକି ₹3350 ରହିଛି ଆଡ଼ମିସନ୍ ଫି। ଓକେ, ଏବଂ କୋର୍ସେସ୍ ଫି ଯାହାକି ଦେଖନ୍ତୁ, ଆର୍ଟ୍ସ କ୍ୟାଟେଗୋରୀ ପାଇଁ ରହୁଛି ₹40,000 ଏବଂ ସାଇନ୍ସ କ୍ୟାଟେଗୋରୀ ପାଇଁ ରହୁଛି ₹45,000 ରହିଛି। ଓକେ, ଯାହାକି ଆପଣମାନେ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଏଇଟା ଦେବାକୁ ପଡ଼ିବ। BEd self financing courses, Women's University, payable at Bhubaneswar. Okay, ଏହି ହିସାବରେ ଆପଣଙ୍କ ବ୍ୟାଙ୍କ ଡ୍ରାଫ୍ଟଟି ରହିବ। ସୋ ଦେଖନ୍ତୁ, ନେକ୍ସଟ ହେଉଛି under any circumstances the application fee of 500 will not be refunded. ତ ₹500 ଯାହାକି ଆପ୍ଲିକେସନ୍ ଫି, ଏଇଟା ରିଫଣ୍ଡ କେବେ ହେବନି। After admission into B.Ed, ଯଦି ଆପଣଙ୍କ ବିଏଡ଼୍ରେ ଆଡ଼ମିସନ୍ ହେଇଯାଉଛି, if applicant take TC within the admission period, ଯଦି ଆପଣମାନେ TC ନେବାକୁ ଚାହୁଁଛନ୍ତି ଆଡ଼ମିସନ୍ ପିରିୟଡ଼ରେ, ତ ₹200 ଡିଡକ୍ଟ ହେବ ପ୍ରୋସେସିଂ ଚାର୍ଜେସ୍ ହିସାବରେ। ଓକେ, ଏବଂ ଯଦି ଦେଖନ୍ତୁ, ଆପଣମାନଙ୍କ ଯଦି ଆଡ଼ମିସନ୍ ପ୍ରୋସେସ୍ ସମସ୍ତ କିଛି ସରିଯାଇଛି, ତ ଯଦି ଆପଣମାନେ TC ନେବାକୁ ଚାହୁଁଛନ୍ତି, ତ amount paid at the time of admission including courses fee shall not be refunded. ତ ଆପଣଙ୍କର ଆଡ଼ମିସନ୍ ଫି ତା ସହିତ କୋର୍ସେସ୍ ଫି ବି ଏଇଟା ରିଫଣ୍ଡ ହେବନି ଯଦି ଆଡ଼ମିସନ୍ ଅଲରେଡ଼ି କ୍ଲୋଜ୍ ହେଇସାରିଛି ତ। ଠିକ୍ ଅଛି। ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ଯାହାକି ଆପଣମାନେ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ପାଇପାରିବେ, ସେଥିପାଇଁ ଆପଣମାନେ ରେଗୁଲାରଲି ଭିଜିଟ୍ କରି ରୁହନ୍ତୁ। ଓକେ ଫ୍ରେଣ୍ଡସ୍, ଆହୁରି ବି ଜେନେରାଲ ଇନଫର୍ମେସନ୍ ବହୁତ ଗୁଡ଼ିଏ ରହିଛି, ଆପଣମାନେ ଏହାକୁ ସମସ୍ତେ ଟିକେ ପଢ଼ି ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି ଡିଟେଲରେ ସମସ୍ତେ ଦିଆଯାଇଛି କ'ଣ କ'ଣ ଫି ଆପଣଙ୍କ ନିଆଯାଉଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାକି ରହୁଛି 25 ଅଗଷ୍ଟରୁ ଏଇଟା ଷ୍ଟାର୍ଟ ହେଇଯାଇଛି already. Submission of the application form ଯାହାକି ଲାଷ୍ଟ ଡେଟ୍ 9 ସେପ୍ଟେମ୍ବର ଏହାର ରହିଛି। ଓକେ ଫ୍ରେଣ୍ଡସ୍, ଏବଂ ମେରିଟ୍ ଲିଷ୍ଟ ଯାହାକି ପବ୍ଲିଶ ହେବ university website notice board after verification of all the application form. ତ ଏଇଟା ଆପଣମାନେ ସମସ୍ତେ ଜାଣିପାରିବେ, ଅଫିସିଆଲ ୱେବସାଇଟ୍ରେ ରେଗୁଲାରଲି ଭିଜିଟ୍ କରି ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହିଁ ସମସ୍ତ କିଛି ନୋଟିଫିକେସନ୍ଟି ରହିଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଆପଣମାନଙ୍କ କୌଣସି ପ୍ରକାର ଡାଉଟ୍ ରହୁଛି ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିପାରିବେ। So thank you friends, thank you for watching.